Hello friends, welcome to back my YouTube channel. ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଆସିଛି ପାରାମାନଙ୍କୁ ଖାଇବା ଦେବା ପାଇଁ। ଆଉ ମୁଁ ଏବେ ଛାତ ଉପରେ ପହଞ୍ଚି ଯାଇଛି ଆଉ ପାରାମାନଙ୍କୁ ବି ଫିଟେଇବି। ଆଉ ମୁଁ ଗୋଟେ ବଡ଼ ପଞ୍ଜୁରୀଟେ ବି ଆଣିଛି ଚଢ଼େଇମାନଙ୍କୁ ରଖିବା ପାଇଁ। ତ ସେ ପଞ୍ଜୁରୀ ଟିକେ ମରାମତି କରିବାର ଅଛି, ତ ଭାଙ୍ଗି ଯାଇଛି ଟିକେ। ତ ମୁଁ ତଳକୁ ଗଲେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଏବେ ଯାଉଛି ପାରାମାନଙ୍କୁ ଟିକେ ଫିଟେଇ ଖାଇବାକୁ ଦେଇଦେବି। ସାଙ୍ଗମାନେ, ମୁଁ ଯାଉଛି ପାରାମାନଙ୍କୁ ବାହାରକୁ ଖୋଲିବା ପାଇଁ। ତ ଦେଖିବା ପାରାମାନେ କୁଆଡ଼େ ଉଡ଼ନ୍ତି କି ନାହିଁ। ଆ ହା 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 ହା। ତ ପାରାମାନେ କେବେ ବି ସକାଳୁ ଫିଟିଆ ହୁଅନ୍ତିନି, ତ ଟିକେ ଜାଣିପାରୁନାହାନ୍ତି, କନଫ୍ୟୁଜ୍ ବି ଟିକେ ହେଇଯାଆନ୍ତି। ତ ଆସ୍ତେ ଆସ୍ତେ ସବୁ ପାରା ବାହାରିବେ ଏମିତି। ତ ମୁଁ ଭାବୁଛି ଟିକେ ପାରାମାନଙ୍କୁ ଉଡ଼େଇଦେବି। ଚାଲ ଚାଲ ଚାଲ। ଆ ହା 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 ହା। ମାନେ ଆପଣ ତ ଦେଖୁଥିବେ, ସବୁ ପାରା ଗୋଟେ ଗୋଟେ ଗଲଣି। ଏବେ ଘରେ ଆଉ କିଛି ପାରା ନାହାନ୍ତି, କେବଳ ଏଇ ଦୁଇଟା ଅଛନ୍ତି। ତ ଏଇ ଟିକେ ଛୁଆଟା ଟିକେ ନୂଆଟା ମୁଁ ଆଣିଥିଲି, ତ ଜାଣିପାରୁନି ଇଏ। ଏଥର ଉଡ଼ା ଉଡ଼ି କଲାଣି, ତା ପର ମୁଁ ଫିଟି ଦେଇଛି। ଚାଲନ୍ତୁ, ଏବେ ପାରାମାନଙ୍କୁ ଖାଇବାକୁ ଦେଇଦେବା। ଆଉ ଗଲେ ପୁଣି ପଞ୍ଜୁରୀ ବି କାମ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏଠି ଯେଉଁ ଝରା ଥିଲି, ସେଇଟାକୁ ମୁଁ କାଢ଼ିଦେବାକୁ ଭାବୁଛି। କାଢ଼ିଦେଲେ ପାରାମାନେ ଟିକେ ବାହାର ଗୋଟେ ବି ଉଡ଼ା ଉଡ଼ି ଯିବା ଆସିବା କରିବେ। ଏବେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଝରକାଠୁ ମୁଁ ଇଟାଟା କାଢ଼ି ଦେଇଛି। ତ ଝରକା ଏବେ ଖୋଲା ହେଇଯାଇଛି, ତ ପାରା ସେପଟେ ଯିବା ଆସିବା କରିବେ। ତ ମୁଁ ଭାବୁଛି ପାରାମାନଙ୍କୁ ଖାଇବାକୁ ଦେଇଦେବା, ଡାକିଦେବା ଡେରି ନ କରିକି। ହା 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 ହା। ହା ହା ହା। ବର୍ତ୍ତମାନ ସାଙ୍ଗମାନେ, ଆପଣ ତ ଦେଖୁଥିବେ, ପାରାମାନେ ସବୁ ଆସିଲେଣି ଛାତ ଉପରକୁ। ଆସ୍ତେ ଆସ୍ତେ ସବୁ ପାରା ଏମିତି ଆସିବେ, ତ ଖାଇବାକୁ ଦେଇଦେବା ଏବେ। ହା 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 ହା। ହା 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 ହା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, ମୁଁ ଦୁଇଟା ଯେଉଁ ନୂଆ ପାରା ଆଣିଥିଲି, ଗୋଟେ ହେଉଛି ସେ ଛୁଆ ମାଟିଆଟା ଗୋଟେ ସେଇଟା, ଆଉ ଗୋଟେ ଯେଉଁ ଧଳା ପାଚୁଳିଟା ଆଣିଥିଲି। ତ ସେ ପାରା ବିଲେଇ କାମୁଡ଼ି ଦେଇଛି, ତ ସେ ପାରାଟା ମରିଗଲା। ତ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖିପାରିଲିନି, ତ ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଜଣେଇଦେଲି। ତ ସେ ପାରା ମରିଯାଇଛି, ଆଉ ସେ ନୂଆ ପାରା ଗୋଟାଏ ସେ ମାଟିଆଟା ଅଛି। ଆ ହା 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 ହା। ଆପଣ ତ ଏଠି ଦେଖିପାରୁଥିବେ, ଏଠି ଯେଉଁ ଦେଉଳି ପାରା ବି ଆସିକି ଖାଉଛନ୍ତି। ଆଉ କିଛି ସମୟରେ ଗଲେ ମୁଁ ପୁଣି ପଞ୍ଜୁରୀଟା ବି କାମ କରିବାକୁ ପଡ଼ିବ। ଆଉ ଚଢ଼େଇମାନଙ୍କୁ ବି ଦାନା ଦେଇନି, ଚଢ଼େଇମାନଙ୍କୁ ବି ଖାଇବା ପିଇବାକୁ ଦେବାକୁ ପଡ଼ିବ। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ, ପାରାମାନେ ସବୁ ଖିଆପିଆ କରିସାରିଲେଣି ଆଉ ଅଳ୍ପ ଅଳ୍ପ ଦାନା ସବୁ ପଡ଼ିଛି। ଆଉ ଏପଟେ ଦେଖୁଥିବେ, ପାରାମାନେ ସବୁ ଗାଧୁଆ କରୁଛନ୍ତି। ତ ବହୁତ ଜୋରେ ଗରମ ହେଉଛି, ତ ସେଥିପାଇଁ ପାରାମାନେ ଟିକେ ଗାଧଉଛନ୍ତି। ଆଉ କିଛି କିଛି ପାରା ଟିକେ ଗାଧେଇକି ଉପରେ ସବୁ ବସିଲେଣି। ତ ମୁଁ ଭାବୁଛି ପାରାମାନଙ୍କୁ ତ ଏମିତି ଫିଟେଇ ଦେବି ପୁରା ଆଜି ଦିନ ଯାକ ଏମିତି। ଏଥର ସବୁଦିନ ଏମିତି ଫିଟିଆ ହେବ ସକାଳୁ ପୁରା। ତ ଆପଣ ତ ଦେଖିଲେ, ପାରାମାନେ ସବୁ ଗାଧୁଆ କରୁଛନ୍ତି। ଆଉ କିଛି ସମୟ ପରେ ମୁଁ ପାରାମାନଙ୍କୁ ଘରେ ବନ୍ଦୀ କରିକି ପଳେଇବି। ଆଉ ସେପଟେ ତ ଝରକା ଖୋଲା ହେଇଛି, ଆପଣ ଦେଖିଲେ। ତ ସେପଟେ ପାରାମାନେ ଯିବା ଆସିବା କରିବେ। ତ ଏଇ ଛୁଆଟାକୁ ପଞ୍ଜୁରୀରେ ଭରି କରିବାକୁ ପଡ଼ିବ, କାହିଁକିନା ଇଏ ଭଲସେ ଉଡ଼ାଉଡ଼ି କରିପାରୁନି। ତ ସେଥିପାଇଁ ପଞ୍ଜୁରୀରେ ମୁଁ ଭରି କରିଦେବି, ନହେଲେ ବିଲେଇ ବି ମାରିଦେଇପାରେ ଆକୁ। ଗୋଟେ ପାରା ତ ମରିଗଲା। ଆଉ ସେଥିରୁ ତ ପାଣି ସରିଗଲାଣି, ଆଉ ଟିକେ ପାଣି ତସଲାରେ ଦେଇଦେବା, ପାରାମାନେ ଆଉ ଟିକେ ଭଲସେ ଗାଧେଇବେ। ହା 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 ହା। ତ ଆପଣ ତ ଦେଖିଲେ, ପାରାମାନେ ସବୁ ଗାଧୁଆ ଗାଧି କରୁଛନ୍ତି। ସାଙ୍ଗମାନେ, ପାରାମାନେ ତ ଗାଧୁଆ ଗାଧି କରିସାରିଲେଣି। ଏବେ ମୁଁ ଯାଉଛି ପାରାମାନଙ୍କୁ ଘରେ ଭରି କରିଦେଇକି ଯିବି। ଆଉ ପାରାମାନେ ସେ ତାଙ୍କର ଝରକା ବାଟେ ବାହାରକୁ ଯିବା ଆସିବା କରିବେ। ଆଉ ଏ ଛୁଆଟା ମୁଁ ପଞ୍ଜୁରୀରେ ଭରି କରିଦେଇଛି, ଆଉ ସେ ନୂଆ ପାରାଟାକୁ ବି ଘରେ ଭରି କରିଦେଇକି ଯିବି। ସେ ତାର ବାହାରକୁ ମନ ହେଲେ ଆସିବ, ନହେଲେ ନାହିଁ। ଚାଲନ୍ତୁ, ଏବେ ପାରାମାନଙ୍କୁ ଘରେ ଭରି କରିବା। ହା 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 ହା। ସେ ଡାଇରେକ୍ଟ ଯାଉଛି ରେ ଉପର ସାଙ୍ଗ ଛାତକୁ। ଆଉ ଏ ଛାତରେ ଜମା ରହୁନି, କାହିଁକିନା ପର ଫିଟେଇଛି, ନୂଆ ନୂଆ ଉଡ଼ୁଛି ସବୁ, ତ ବହୁତ ଖୁସି ଲାଗୁଛି। ତ ସେ ସେଥିପାଇଁ ସେଠିକି ପଳାଉଛି। ତ ପାରାମାନଙ୍କୁ ଭରି କଲେ ସେ ମନକୁ ଆସିବ। ଚାଲନ୍ତୁ, ଏବେ ପାରାମାନଙ୍କୁ ଭରି କରିଦେବା ଘର ଭିତରେ। ହା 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 ହା। ଚାଲ ଚାଲ। ତ ଆପଣ ତ ଦେଖିଲେ, କିଛି କିଛି ପାରା ଘରକୁ ଗଲେଣି, ଆଉ କିଛି ପାରା ଉପରେ ସବୁ ବୁଲୁଛନ୍ତି। ତ ମୋତେ ସେଇ ମାଟିଆ ପାରାଟା ହିଁ ଘରେ ଭରି କରିଦେଇକି ଯିବାକୁ ପଡ଼ିବ। ହଁ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ, ବର୍ତ୍ତମାନ କେହି ପାରା ବି ଆଉ ଘରେ ବାହାରେ ନାହାନ୍ତି, ସବୁ ଘରେ ପଶିଗଲେଣି। ଝରକା ବି ଖୋଲା ଅଛି, ଯାହା ମନ ହବ ଯିଏ ବାହାରୁ ବୁଲିବା କଥା ବୁଲିବ। ଆଉ ଏଠି ଦେଖିପାରୁଥିବେ, ମୁଁ ଏ ନୂଆ ପାରାଟା ବି ଘରେ ଭରି କରିଦେଲି। ବହୁତ ହଇରାଣ ବି ମୋତେ କରିସାରିଲାଣି। ତ ଘର ଚିହ୍ନି ପାରୁନଥିଲା, ସେଥିପାଇଁ ଆଡ଼େ ସାଡ଼େ ବୁଲୁଥିଲା। ତ ଏଇ ଦୁଇ ଜଣ ମୁଁ ଘରେ ଭରି କରିଦେଲି, ତାଙ୍କୁ ବି ଖାଇବାକୁ ଟିକେ ଦେଇଦେବାକୁ ପଡ଼ିବ। ଆଉ ଆପଣ ତ ଦେଖିଲେ, ସବୁ ପାରା ମାନେ ଘରେ ପଶିଲେଣି, ତ ବାହାରେ କେହି ନାହାନ୍ତି। ଆଉ ମୁଁ ଏବେ ଯାଉଛି ସେ ପାରାମାନଙ୍କୁ ଖାଇବା ଦେଇକି ପଞ୍ଜୁରୀ କାମ ବି କରିବାକୁ ପଡ଼ିବ। ବର୍ତ୍ତମାନ ସାଙ୍ଗମାନେ, ଏଇ ଦେଖିପାରୁଥିବେ, ଏଇ ପଞ୍ଜୁରୀଟା ମୁଁ ଯେଉଁ ଆଣିଥିଲି। ତ ଆପଣମାନେ ଏଠି ଦେଖିପାରୁଥିବେ, କେତେ ବଡ଼ ପଞ୍ଜୁରୀଟା ହେଇଛି।
ଆଉ ଏଠି ଦେଖିପାରୁଥିବେ ପଞ୍ଜୁରୀ କାମ କରିବା ପାଇଁ ପ୍ଲାସ୍, ଆଉ ଏଠି ଟେଷ୍ଟର, ଏଠି ଯେଉଁ ତାର, ଇଲେକ୍ଟ୍ରିକ୍ ତାର, ଆଉ ଏଠି ଜାଲି ମୁଁ ଆଣିକି ରଖିଛି ଏଠି, ଆଉ ରଡ଼ ବନ୍ଧା ତାର, ଏସବୁ କାମ ଲାଗିବ ଆଜି, ଏସବୁ କାମ ହେବ। ଆଉ ଆପଣମାନେ ଏଠି ଦେଖିପାରୁଥିବେ ପଞ୍ଜୁରୀଟା ଭାଙ୍ଗି ଯାଇଛି। ଏଇଠି ସାଙ୍ଗମାନେ ଦେଖୁଥିବେ 3 ଆଙ୍ଗୁଳି ପୁରା ଚଢ଼ା, ଆଉ ଏଇଟା ଗୋଟେ ହଲ ହଲ ହେଉଛି, ଆଉ ଏଠି ବି ଭାଙ୍ଗି ଯାଇଛି। ତ ୟା ଭିତରେ ଚଢ଼େଇମାନେ ସବୁ ଗଳିକି ପଳେଇବେ, ତ ସେଥିପାଇଁ ମୁଁ ଏ ଜାଲି ଆଣିଛି ଲଗେଇବା ପାଇଁ। ତ ଏଠି ଏମିତି ଲାଗିବ ଜାଲିଟା, ଠିକ୍ ଅଛି। ମୁଁ ଆପଣମାନଙ୍କୁ କରିସାରିଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ଯାଉଛି କରିବା ପାଇଁ। ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ ମୁଁ ଜାଲି ସବୁ ବନ୍ଧାବନ୍ଧି କରିସାରିଲାଣି। ଆଉ ଏଠି ଆପଣମାନେ ଦେଖିଥିବେ ଏଇ ଯେଉଁ ଜାଲି ସବୁ ବନ୍ଧା ହେଇଛି ଏଠି, ଆଉ ଏଠି ବାନ୍ଧିଛି, ଆଉ ଏଠି ଆପଣମାନେ ଦେଖିଥିବେ। ଆଉ ଏଠି ଯେଉଁ ଚଢ଼େଇମାନେ ଝୁଲନ୍ତି, ଏଠି ଯେଉଁ ଗୋଟେ ବାଡ଼ଟା ବାହାରିଛି ସେଇଟା ମୁଁ ଖୋଲିଛି, କାହିଁକିନା ଏଠି ଯେଉଁ ଫାଙ୍କ ଅଛି ଏଠି ବନ୍ଧାଯିବ। ଜାଲି ଯେହେତୁ ସରିଗଲା, ଜାଲି ଆଣିବାକୁ ପଡ଼ିବ, ତ ସେଥିପାଇଁ ଏଇଟା ମୁଁ ବାନ୍ଧିନି, ଏଇଟା ମୁଁ ରଖିଛି, ପଛରେ ବନ୍ଧା ହେବ। ଆଉ ଏପଟ ସାଇଡ଼୍ରେ ବି ଦେଖିପାରୁଥିବେ ଏଇଠି ସବୁ ବନ୍ଧା ହେଇଛି ଏଇଠି, ଆଉ ଏଠି ବନ୍ଧା ହେଇଛି। ତ ବହୁତ ଜାଗା ବନ୍ଧା ହେଇଯାଇଛି, ଆଉ କିଛି କିଛି ଜାଗା ଅଛି। ଆଉ ଏଠି ତ ବନ୍ଧା ହେଇଛି। ଆଉ ବର୍ତ୍ତମାନ ଏବେ ସାଙ୍ଗମାନେ ଆପଣ ତ ଏଠି ଦେଖୁଥିବେ ପାରାମାନଙ୍କୁ ମୁଁ ପିଟି ଦେଇଛି, ଆଉ ଯେଉଁ ଅନ୍ୟ ପାରା ସବୁ ଏଠି ବାହାରେ ବସିଛନ୍ତି, କିଛି ପାରା ଘରେ ଅଛନ୍ତି, ତ ଆପଣମାନେ ତ ଦେଖିପାରୁଥିବେ ଏଠି। ଆଉ ମୁଁ କିଛି ସମୟ ପରେ ସେ ପଞ୍ଜୁରୀଟା ବି ବାନ୍ଧିଦେବି। ଜାଲି ତ ସରିଯାଇଛି, ଆଉ ଆଣିବାକୁ ପଡ଼ିବ। ଆଣି ସାରିଲା ପରେ ବାନ୍ଧିବି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚଢ଼େଇମାନଙ୍କୁ ବି ଭରି କରିବାକୁ ପଡ଼ିବ ତା ଭିତରେ। ମାନେ ଆପଣମାନେ ଏଠି ଦେଖିପାରୁଥିବେ ଏଠି ଯେଉଁ ଫାଙ୍କ ଥିଲା, ମୁଁ ଆପଣଙ୍କୁ ତ କହୁଥିଲି, ମୁଁ କାଲି କରିନଥିଲି, ଜାଲି ସରିଯାଇଥିଲା। ମୁଁ ଜାଲି କାଟିକି ନେଇକି ଆସିଛି, ଏଇ ଜାଲି ତ ଲଗିଆଯିବ। ଏଠି ଫାଙ୍କ ଅଛି, ଆଉ ସବୁ ଟିକେ ଟିକେ ଫାଙ୍କ ଯେଉଁ ଅଛି ସେସବୁ ବି ସେଇ ଜାଲି ଲଗେଇଦେବି। ଆଉ ଆଜି ଭିତରେ ହିଁ ଚଢ଼େଇମାନଙ୍କୁ ଆଜି ଭରି କରିବା ଭିତରେ। ଚାଲନ୍ତୁ, ମୁଁ ଏବେ ଜାଲି ଲଗେଇବାକୁ ଯାଉଛି। ବର୍ତ୍ତମାନ ସାଙ୍ଗମାନେ ଏଠି ଦେଖିଥିବେ ମୁଁ ପଞ୍ଜୁରୀ ପୁରା ବନ୍ଧାବନ୍ଧି ସବୁଆଡ଼େ କରିସାରିଲାଣି। ଆଉ ଏଠି ଦେଖୁଥିବେ ଜାଲି ବି ବନ୍ଧା ହେଇଯାଇଛି ଚାରିପଟ, ଯେଉଁଠି ଫାଙ୍କ ଥିଲା। ଆଉ ଚଢ଼େଇମାନଙ୍କୁ ବି ମୁଁ ଏଠି ନେଇଯାଇଛି, ଏଠି ଦେଖୁଥିବେ। ଆଉ ଏ ଛୋଟିଆ ପଞ୍ଜୁରୀଟା ବି ଆଣିଛି, କାହିଁକିନା ଚଢ଼େଇମାନଙ୍କୁ ସେ ପଞ୍ଜୁରୀରେ ରଖିଲେ ସେ ମାଟିଟା ମୋତେ ଖୋଲିକି ଏଇ ବଡ଼ ପଞ୍ଜୁରୀ ଲଗେଇବାକୁ ପଡ଼ିବ, ନହେଲେ ସେମିତି ହେବନି, ତ ଚଢ଼େଇମାନେ ଉଡ଼ିଯିବେ। ତ ସେଥିପାଇଁ ମୁଁ ଏଇ ଛୋଟ ପଞ୍ଜୁରୀଟା ବି ଆଣିଛି। ଆଉ ଚାଲନ୍ତୁ ଆଗ ଚଢ଼େଇମାନଙ୍କୁ ଧରିକି ଛୋଟ ପଞ୍ଜୁରୀରେ ଭରି କରିବା, ତାପରେ ମାଟିଟାକୁ ଏଥିରେ ଆଣିକି ବାନ୍ଧିବାକୁ ପଡ଼ିବ। ଏବେ ସାଙ୍ଗମାନଙ୍କୁ ଯାଉଛି ଚଢ଼େଇମାନଙ୍କୁ ଧରିବା ପାଇଁ। ତ ଚାଲନ୍ତୁ ଯିବା, ଚଢ଼େଇକୁ ଧରିବା। ଦେଖିପାରୁଛନ୍ତି ମୁଁ ଗୋଟେ ଚଢ଼େଇକୁ ଧରି ପକେଇଛି, ଆଉ ପଞ୍ଜୁରୀ ବି ଛାଡ଼ି ସାରିଲାଣି। ଆଉ ରହିଲା ଗୋଟେ ଚଢ଼େଇ। ଆଉ ଏ ଚଢ଼େଇଟା ଟିକେ କାମୁଡ଼ାଟା କାମୁଡ଼ା କାମୁଡ଼ି ହାତକୁ କରିଦିଏ, ତାକୁ ବାଗିକି ଧରିବାକୁ ପଡ଼ିବ। ତ ଆପଣ ତ ଦେଖିପାରୁଥିବେ କାମୁଡ଼ିବାକୁ ଯାଉଛି, ଏ ଚଢ଼େଇକି ଧରି ପକେଇଲି। ଏବେ ବାକି ରହିଲା ମାଟିଟା ଖୋଲିବାକୁ ପଡ଼ିବ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଏବେ ପଞ୍ଜୁରୀରୁ ମାଟିଟା କାଢ଼ି ଦେଇଛି, ଦେଖୁଛନ୍ତି, ଏଠି ଦେଖିପାରୁନ୍ତୁ। ଆଉ ଏଠି ଦେଖୁଥିବେ ଏଇ ପଞ୍ଜୁରୀରେ ମୁଁ ଯେଉଁ ଆଗରୁ ଚଢ଼େଇ ରଖିଥିଲି, ଏବେ ପଞ୍ଜୁରୀଟା ମୁଁ ଯାଉଛି ସାଇଡ଼୍ କରିଦେବା। ତାକୁ ଆକୁ ନେଇକି ଛାତ ଉପରକୁ ବି ନେବାକୁ ପଡ଼ିବ, ପାରାମାନେ ଏତେ ରହିବେ, ସେ ପାରାମାନଙ୍କୁ ଦେହ ଖରାପ ହେଉଛି। ଏବେ ମୁଁ ଅଲଗା ରଖିବାକୁ ପଡ଼ୁଛି, ସେଟା ଦେଖୁଥିବେ ସେଥିପାଇଁ ପଞ୍ଜୁରୀଟା ରଖିବାକୁ ପଡ଼ିବ ଅଲଗା, ତ ଛାତ ଉପରକୁ ଯିବ। ଆଉ ଏବେ ମୁଁ ଯାଉଛି ସେ ମାଠିଆଟାକୁ ସେ ବଡ଼ ପଞ୍ଜୁରୀରେ ବନ୍ଧିବାକୁ ପଡ଼ିବ। ତ ଆପଣ ତ ଏଠି ଦେଖିପାରୁଥିବେ ପଞ୍ଜୁରୀ କାମ ତ ପୁରା ସରିଯାଇଛି ପୁରା, ଆକୁ ଏବେ ବନ୍ଧାଯିବ। ଏ ମାଠିଆଟା ଗୋଟେ ସାଇଡ଼୍ରେ ବନ୍ଧା ହେବ। ମୁଁ ଭାବୁଛି ଏ ମାଠିଆଟାକୁ ସେଇପଟ କଣରେ ବାନ୍ଧିବାକୁ, ନହେଲେ ଏଇପଟ କଣରେ ବାନ୍ଧିବି। ଚାଲନ୍ତୁ, ଏବେ ମୁଁ ଯାଉଛି, ମାଠିଆଟା ବାନ୍ଧି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ମାଠିଆଟା ମୁଁ ଖୋଲିକି ଏଥିରେ ଲଗେଇ ଦେଇଛି। ଆପଣ ତ ଏଠି ଦେଖିପାରୁଥିବେ ପୁରା ଭଲସେ ଭଲସେ। ଆଉ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଭିତରକୁ ଟିକେ। ତ ଏଇ ଦେଖନ୍ତୁ, ଏଇଠି ମାଟି ଲାଗିଗଲା। ଆଉ ଚଢ଼େଇମାନେ ଏଇ ଯେଉଁ ଦୋଳିଟା ଲାଗିଛି ଏଥିରେ ଝୁଲିବେ। ଏଇଠି ତ ଦେଖିପାରୁଥିବେ ଏଇଠି ଝୁଲୁଛି ଏ। ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏ ବହୁତ ଭଲସେ ଝୁଲୁଛି ବି ଏଠି। ଆଉ ବହୁତ ବଡ଼ ଚଢ଼େଇ ପଞ୍ଜୁରୀଟା ବି ହେଲା, କାହିଁକିନା ଚଢ଼େଇମାନଙ୍କୁ ଉଡ଼ାଉଡ଼ି କରିବାକୁ ବହୁତ ଅସୁବିଧା ହେଉଥିଲା। ତ ପଞ୍ଜୁରୀରେ ସେମାନେ ଟିକେ ଉଡ଼ାଉଡ଼ି କରିବେ। ତ ବାକି ରହିଲା ଚଢ଼େଇମାନଙ୍କୁ ଏଥିରୁ ଏଥର ଛଡ଼ାଯିବ ଏଇ ପଞ୍ଜୁରୀକୁ। ତ ଚାଲନ୍ତୁ ଏବେ ଚଢ଼େଇମାନଙ୍କୁ ଧରିବା ଆଉ ବଡ଼ ପଞ୍ଜୁରୀରେ ଭରି କରିବା। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଚଢ଼େଇମାନଙ୍କୁ ଧରିବା ପାଇଁ। ତ ଚାଲନ୍ତୁ ଯିବା, ଏବେ ଚଢ଼େଇଙ୍କୁ ଧରିକି ସେ ବଡ଼ ପଞ୍ଜୁରୀ ଛାଡ଼ିବା। ଟିକେ ଭୟ ଲାଗୁଛି କାଳେ କାମୁଡ଼ା କାମୁଡ଼ି କରିଦେବେ ହାତକୁ। ବହୁତ ସାରା ବହୁତ ଥର ବି ମୋତେ କାମୁଡ଼ି ସାରିଲାଣି ଚଢ଼େଇ। ସାଙ୍ଗମାନେ, ଦେଖିପାରୁଥିବେ ପ୍ରଥମ ଚଢ଼େଇଟା ମୁଁ ଧରି ପକେଇଛି। ସେ।
ପଳେଇଲା। ତ ଆପଣମାନେ ମୁଁ ଟିକେ ଭଲସେ ଦେଖିଦେଉଛି। ତ ଏଇ ଦେଖିପାରୁଥିବେ, ଏଇ ଚଢ଼େଇଟା ଏବେ ଭିତରକୁ ପଳେଇଛି। ଆଉ ବାକି ରହିଲା ଏଇ ଚଢ଼େଇଟା ରଖିବାକୁ ପଡ଼ିବ ଏଥର। ତ ଚାଲନ୍ତୁ ୟାକୁ ବି ଧରିବା। ତ ଯାଉଛି ମୁଁ ଏଇ ଚଢ଼େଇଟାକୁ ବି ଧରିବି, ଦେଖିବା ଧରା ଦେଉଛି କି ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଚଢ଼େଇଟାକୁ ଏବେ ମୁଁ ଧରି ପକେଇଛି। ତ ଆକୁ ବି ଛାଡ଼ିଦେବା। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଏବେ ଚଢ଼େଇ ଦୁଇଟା ପଳେଇଲେ, ଯୋଡ଼ାଇ ଚଢ଼େଇ। ଆଉ ପଞ୍ଜୁରୀଟା ହେଇଛି ଏତେ ବଡ଼, ବସିଛନ୍ତି ଦୁଇଟା ଯାକ। ତ ଦିନେ ଦୁଇ ଦିନ ଟିକେ ଲାଗିବ ଟିକେ ଭଲସେ ରହିବା ପାଇଁ, କାହିଁକିନା ଅବାଗିଆ ଟିକେ ଲାଗୁଛି, କାହିଁକିନା ବହୁତ ବଡ଼ ପଞ୍ଜୁରୀଟା ହେଲା। ତ ନୂଆ ପଶିଲେ ଏବେ, କାହିଁକିନା ଏଇଠି ଛୋଟ ପଞ୍ଜୁରୀଟା ଥିଲା, ତ ଉଡ଼ାଉଡ଼ି କରିପାରୁନଥିଲେ। ଆପଣ ତ ଦେଖିଲେ କେତେ ବଡ଼ ପଞ୍ଜୁରୀଟା ହେଇଛି। ତ ଆକୁ ଦିନେ ଦୁଇ ଦିନ ତ ଲାଗିବ ଏମାନେ ଟିକେ ମିଶିକି ରହିବା ପାଇଁ। ଟିକେ ଅବାଗିଆ ବି ଆମକୁ ଲାଗୁଥିବ, ଭୟ ବି ଲାଗୁଥିବ, କାହିଁକିନା ଏତେ ବଡ଼ ପଞ୍ଜୁରୀଟା ହେଇଛି। ତ ଏବେ ମୁଁ ଯାଉଛି ଚଢ଼େଇମାନଙ୍କୁ ଖାଇବାକୁ ଟିକେ ଦେଇଦେବା। ଟିକେ କବାଟ ବି ଖୋଲିଥିଲି, ମୋର ମନେ ନାହିଁ ଦେବା ପାଇଁ, ନହେଲେ ଉଡ଼ି ଯାଇଥାନ୍ତେ ଯଦି, ଆଉ ଧରା ବି ଦେଇନଥାନ୍ତେ। ତ ଏଇ କିନାରେ ମୁଁ ଯାଉଛି ପାଣିଟା ଆଣିବାକୁ ପଡ଼ିବ। ତ ଏତେ ତ ଆପଣମାନେ ଦେଖୁଥିବେ ଦାନାଟା ମୁଁ ଦେଉଛି, ତ ବାଗେଇକି ଏଥର ରଖିବାକୁ ପଡ଼ିବ, ବହୁତ ବଡ଼ ପଞ୍ଜୁରୀଟା ହେଇଥିଲା। ତ ବର୍ତ୍ତମାନ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ଏବେ ଚଢ଼େଇମାନଙ୍କୁ ଘରକୁ ନେଇ ଆସିଛି। ଆଉ ଏଠି ପାଣି ଆଉ ଦାନା ବି ରଖାହେଇଛି। ତ ଏଠି ମୁଁ କବାଟ ଖୋଲି ଆପଣଙ୍କୁ ଟିକେ ଦେଖାଉଛି। ଏଠି ଦେଖନ୍ତୁ, ପାଣି ଆଉ ଦାନା ଏଠି ରଖାହେଇଛି ଆଉ ଚଢ଼େଇମାନେ ଉପରେ। ତ ସାଙ୍ଗମାନେ, ଆପଣ ତ ଦେଖିଲେ, ଏବେ ଚଢ଼େଇମାନେ ତାଙ୍କର ଅଛନ୍ତି। ମାଟି ତ ସେ କଣରେ ବାନ୍ଧିଛି ମୁଁ। ଆଉ ଏବେ ମୁଁ ଯାଉଛି ପାରାମାନଙ୍କୁ ଖାଇବା ଦେବା ପାଇଁ। ତ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ଛାତ ଉପରକୁ। ଆଉ ଟିକେ ବର୍ଷା ଜୋରରେ ଟିକେ ଝିପଝିପି ହେଉଛି, ତ ସେଥିପାଇଁ ମୁଁ ଭାବିଲି ପାରାମାନଙ୍କୁ ବାହାରକୁ ନ ପଠେଇ ଭିତରେ ଏଇ ଫିଡରରେ ଦେଇଦିଏ। ଆଉ ଏଠି ଆପଣମାନେ ତ ଦେଖୁଥିବେ, ଗୁଡ଼ୁନା ଏଠି ତାଙ୍କ ପାରା ଉଡ଼ଉଛି। ତ ଏଇଠି ଦେଖନ୍ତୁ, ପାଞ୍ଚ ଛଅଟା ଖଣ୍ଡେ ପାରା ଉଡ଼ଉଛନ୍ତି ତାର। ଆଉ ମୁଁ ଯାଉଛି ଫିଡରରେ ପାରାମାନଙ୍କୁ ଖାଇବା ଦେବା ପାଇଁ। ତ ଏଥିରେ ଧାନ ଗୁରା ଦେଇଦେବା ଏବେ। ସାଙ୍ଗମାନେ, ମୁଁ ଏବେ ଧାନ ରଖିଦେଇଛି, ତ ଯାଉଛି ଫିଡରଟାକୁ ଭିତରେ ରଖିଦେବି ଆଉ ସବୁ ପାରାମାନେ ଏଥିରୁ ଖାଇବେ ଧାନ ସବୁ। ତ ଚାଲ। ହଁ। ତ ସାଙ୍ଗମାନେ, ଏବେ ମୁଁ ରଖିଦେଇଛି, ଆଉ ଖାଲି ପାଣିଟା ରଖିବାକୁ ପଡ଼ିବ ଏଠି ଖାଲି। ଚାଲନ୍ତୁ, ଏଥିରେ ମୁଁ ଟିକେ ରସୁଣ ଛେଚିଥିଲି, କାହିଁକିନା ଥଣ୍ଡା ପାଗ, ସେଥିପାଇଁ ଟିକେ ରସୁଣ ଦେଲେ କାରଣ ବଡ଼ିଟା ଟିକେ ଗରମ ରହିବ। ତ କିଛିଟା ରସୁଣ ମୁଁ ଛେଚିକି ରଖିଥିଲି, ତ ଏଇ କଂସାରେ ମୁଁ ରଖିଛି। ତ ଏଥିରେ ପାଣି ଦିଆଯାଉଛି, ତ ଏଇଥିରେ ସମସ୍ତେ ପାଣି ପିଇବେ। ହା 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 ହା। ତ ସାଙ୍ଗମାନେ, ଆପଣ ତ ଦେଖିଲେ, ଏବେ ମୁଁ ପାରାମାନଙ୍କୁ ଖାଇବାକୁ ଦେଇ ସାରିଲାଣି। ଏବେ ବର୍ତ୍ତମାନ ମୁଁ ଯାଉଛି ତଳକୁ, ମାଛମାନଙ୍କୁ ବି ଖାଇବାକୁ ଦିଆହେବ।
ଏ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ, ତ ଦାନା ମୁଁ ଏବେ ପକାଇ ଦେଇଛି, ମାଛମାନଙ୍କୁ ଦେଇଦେଇଛି। ତ ଯେଉଁମାନଙ୍କୁ ମାଛ ଭୋକ କରିବ, ସେ ତାଙ୍କର ଆସିକି ଖାଇବେ। ଆଉ ଗୋଟେ ଗୋଟେ ମାଛ ଆସିକି ଖାଉଛନ୍ତି। ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଉଛି, ତ ସାଙ୍ଗମାନେ, ଏଇଠି ଭିଡ଼ିଓକୁ ଶେଷ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ହେଇଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ।